ଆମର ଯେତେବେଳେ ଭଗବାନ ସୃଷ୍ଟିରେ ନାରୀ ପୁରୁଷ ତୃତୀୟ ଲିଙ୍ଗ ଏଇଟା ଭଗବାନଙ୍କ ସୃଷ୍ଟିରେ ଭଗବାନ ତିଆରି କରିଛନ୍ତି। ଯଦି କରିଛନ୍ତି, ଆମେ ଭଗବାନଙ୍କ ଜିନିଷକୁ ଅମୃତ ବୋଲି ମାନି ନେଉ। ଯାହାକୁ ଯେଉଁ ଶରୀର ଦେଇଛନ୍ତି, ଯେଉଁ ରୂପ ଦେଇଛନ୍ତି, ଯେଉଁ ଲିଙ୍ଗ ଦେଇଛନ୍ତି, ତାକୁ ଆମେ ମାନିବା ଉଚିତ। ଭଗବାନଙ୍କ ଜିନିଷରେ ଆମର ହାତ ମାରିବାର ନାହିଁ। ଯେଉଁଠି ଆମେ ଯେଉଁ ଜିନିଷ ଜୋର ଜବରଦସ୍ତି କରିଛେ, ଆମକୁ ଆଉ ଥରେ ଜନ୍ମ ନେବାକୁ ପଡ଼େ, ତାଠାରୁ ଆହୁରି ନୀଚ ଯୋନିରେ ଜନ୍ମ ହେବାକୁ ପଡ଼େ। କିନ୍ନର ଜନ୍ମ ଯେଉଁମାନେ ପାଇଛନ୍ତି, ତାଙ୍କର ବି ଗୋଟେ ମୂଲ୍ୟ ଅଛି। ପୂଜା ପର୍ବ ହେଲେ, ଆମର ଛୁଆ ପିଲା ହେଲେ, ଆମର ଭଲମନ୍ଦ ହେଲେ ଆମେ କ'ଣ କରୁଛେ? କିନ୍ନରମାନଙ୍କୁ ଡାକୁଛେ ଆଶୀର୍ବାଦ ଦେବାକୁ। ତାଙ୍କ ବ୍ଲେସିଂସ୍ ବହୁତ କାମ ଦିଏ। କିନ୍ତୁ ଆଜିକାଲି ତା ଦେହରେ ଫଲ୍ସ କ୍ଲିନର ହେଇଯାଇଛନ୍ତି। କାହିଁକି ନା ପଇସା କମେଇବାକୁ ଯେତିକ ଖୋଡ଼ିଆ, ଯେତିକ ନିକମ୍ବା, ସେମାନେ ଅର୍ଥ ଉପାର୍ଜନ କରିପାରିବେନି। ଯାହାର ପୁରୁଷତ୍ୱ ଥାଇକିରି ସେ ଅଣପୁରୁଷା, ସେମାନେ ଲିଙ୍ଗ ପରିବର୍ତ୍ତନ କରିଦେଉଛନ୍ତି, ଯାହାଦ୍ୱାରା କି ପ୍ରଚୁର ପରିମାଣରେ ପଇସା ଅର୍ଜନ କରିବେ। ଯେଉଁ ପଇସା ସେମାନେ କ'ଣ କରିବେ, ତା ନିଜ ଅୟାସ ଆରମ୍ଭ କରିବେ। ଆଉ ଆ ଛଡ଼ା କିଛି ନାହିଁ। ଗୋଟାଏ ପୁରୁଷ ନାରୀ କାହିଁକି ହେବ? ତାର ବିକଳାଙ୍ଗ ସଂସ୍କୃତି କାହିଁକି ଆସିବ? ପୁରୁଷ ପ୍ରକୃତି ସହିତ ସମାନ। ଗୋଟେ ପୁରୁଷ କେବେ ନାରୀ ହେବାକୁ ଚିନ୍ତା କରିବନି। ସେ ମୂଲ ଲାଗିକି ଖାଇବ, ସେ ତା ପୌରୁଷକୁ ନଷ୍ଟ କରିବନି। ସେ ଯେତେବେଳେ ନାରୀ ହେଲା, ସେ ପୁରୁଷ କ'ଣ? ସେ କ'ଣ? ସେ ହେଉଛି ନିକମ୍ବା, ଖୋଡ଼ିଆ ସହିତ ସମାନ। ଗୋଟେ ନାରୀ ଯେତେବେଳେ ପୁରୁଷ ହେଉଛି, ଗୋଟେ ନାରୀ ଲକ୍ଷ୍ମୀ ଦେବୀ ଦୁର୍ଗା, ଯୁଗେ ଯୁଗେ ନାରୀ ଅଗ୍ର ମାନେ ପୂଜ୍ୟ। ନାରୀମାନଙ୍କୁ ବହୁତ ସମ୍ମାନ ଦିଆଯାଏ। ପ୍ରକୃତ ନାରୀ ତାର ଡ୍ୟୁଟି ଅଛି। ସେ ମା ରୂପରେ ଆସେ, ଭଗିନୀ ରୂପରେ ଆସେ, ସ୍ତ୍ରୀ ରୂପରେ ଆସେ, ଜାୟା ଜନନୀ ଭଗିନୀ ତିନିଟା ରୂପରେ ଆସେ। ସିଏ ହେଉଛି ନାରୀ, ମହିୟସୀ। ସେ ନାରୀମାନେ କାହିଁକି ପୁରୁଷ ହେଉଛନ୍ତି ନା, ସେ ନାରୀମାନେ ବି ଚାହାନ୍ତିନି ଆମେ ଠିକ୍ ପ୍ରପର୍ କାମ କରୁ, ଘରର କାମ କରୁ, ଗୃହିଣୀ ହେଉ। ସେ ସହଜ ଉପାୟରେ ଭାବିଲେ ପୁରୁଷ ହେଇଗଲେ ଆମେ କିଛି କାହା ଉପରେ ସାମ୍ରାଜ୍ୟ ବିସ୍ତାର କରିବୁ। କ୍ଲିନର ଉପରକୁ ଆପଣମାନେ ଆସିଲେ, ଯିଏ ହେଇଛି ରାତିରେ ବାହା ହେଇଛି କି କ'ଣ କରିଛି, ଏଇଠି ଆମର ବହୁତ ନିକଟରେ ଜଣାଶୁଣା ଜଣେ ଅଛନ୍ତି କ୍ଲିନର। ତାଙ୍କୁ ବୟସ ହେଲାଣି, ଭଲ ପଦପଦବୀରେ ଅଛନ୍ତି, ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ସିଏ ଯେଉଁ ପୁରୁଷ ସହିତ ରହୁଛନ୍ତି, ସିଏ ଜଣଙ୍କର ସ୍ୱାମୀ। ସେ ଝିଅଟି ସବୁଦିନ କାନ୍ଦୁଛି। ଇଏ ତା ଜିନିଷକୁ, ଅନ୍ୟର ଖାଦ୍ୟକୁ ଆଣି ଖାଉଛନ୍ତି। ନାରୀର ତାଙ୍କର ଯେଉଁ ଇଏ ବଦଳେଇକିରି, ତାଙ୍କ ଲିଙ୍ଗ ବଦଳେଇକିରି ତା ସହିତ ରହୁଛନ୍ତି। କିନ୍ତୁ ଶରୀର ଯୌବନ କ୍ଷଣସ୍ଥାୟୀ। ସିଏ ଯେତେବେଳେ ବାର୍ଦ୍ଧକ୍ୟ ଆସିଯିବ, ସିଏ କାନ୍ଦି କାଟିକିରି ତାର ଦୁଃଖ ସରିଯିବ, ଆଙ୍କ ଶରୀରରେ କୀଡ଼ା ହେଇଯିବ, ଏକ ପ୍ରକାର ପୋକ କହିଲେ ଚଳେ। ସବୁ ହେବ, ଏଇ କଳିଯୁଗରେ ହେବ। ତେଣୁ ସିଏ ବି ତାକୁ ରଖିଛନ୍ତି। ସେ ଝିଅଟି ସବୁଦିନ କାନ୍ଦୁଛି। ତା ସ୍ୱାମୀକି ସେ ବିବାହ ହେଇଥିଲା, ତା ସ୍ୱାମୀକି ଆଣିକିରି ଇଏ ରଖିକିରି ଅୟସ ଆରାମ କରି ଗାଡ଼ି ଆଣି ନିଜେ। ଆମେ ଯାହାକୁ ଜ୍ଞାନ ଦେବା, ଆମେ ଯଦି ଅଜ୍ଞାନ ହେଇ କର୍ମ କରିବା, ଆମ ଜ୍ଞାନ ଦେବାରେ ମୂଲ୍ୟ କ'ଣ ଅଛି? ଲୋକ ଆମକୁ ଦେଖିବେ ଇଏ କ'ଣ କରୁଛି। ତେଣୁ ପ୍ରଥମେ ପବ୍ଲିକ ଆଗରେ ଯାଇ ରାଜନୀତି କର, ସମାଜ ସେବା କର। ମୁଁ ଗୋଟିଏ ବାର୍ତ୍ତା ଦେଉଛି ସମସ୍ତଙ୍କୁ, ତୁମେ ନିଜେ ନିଟ୍ ଆଣ୍ଡ କ୍ଲିନ୍ ରୁହ, ତାପରେ ତୁମେ ସୋସାଇଟିକି ଯାଅ। ଯଦି ନ କରୁଛ, ତୁମେ ତୁମ ଘର ଭିତରେ ରୁହ, ଅନ୍ୟକୁ ଦିଅନି। କିନ୍ତୁ ଏଇଟା ଅସୁନ୍ଦର, ଏଇଟା ବନ୍ଦ କରିବା ଦରକାର। ଏଇଟା ଆମର କୋର୍ଟର କିଛି କୌଣସି ପ୍ରକାର ଇଏରେ ଏଇ ଯେଉଁ ଲିଙ୍ଗଟା ରୋପଣ ହେଉଛି, ସେଇଟା ବନ୍ଦ କଲେ ଭଲ ହୁଅନ୍ତା। ଯଦି ଯେମିତି ଆମର ଝିଅମାନଙ୍କୁ ଭ୍ରୂଣ ହତ୍ୟାରୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଇଏ କରିଛି, ସେଇଭଳି ଏମାନଙ୍କୁ ଯଦି କଠୋର ଭାବରେ ଯେଉଁଠି ଅପରେସନ୍ ହେଉଛନ୍ତି, ଏଇଟା ଯଦି ମାନେ ଆମର ଲ ଆଉ ଆମର ଇଏରେ ସବୁ କରାଯାଆନ୍ତା, ତାହେଲେ ଭଲ ହୁଅନ୍ତା। ଏ ଲିଙ୍ଗଟାକୁ ପରିବର୍ତ୍ତନ କରିବା ମୋ ମତରେ ଠିକ୍ ନୁହେଁ। ତେଣୁ ଯିଏ ଯେଉଁ ଜାଗାରେ ଅଛି, ସେ ଜାଗାରେ ଠିକ୍ ଅଛି। ତେଣୁ ଆମେ ନିୟମକୁ ବଦଳାଇ ପାରିବାନି। ଯେତେବେଳେ ଭଗବାନ ତାକୁ ଜନ୍ମ ଦେଇଛନ୍ତି, ତାର ପୂର୍ବଜନ୍ମର କର୍ମଫଳରେ ତାକୁ କ୍ଲିନର କରିଛନ୍ତି, କାହାକୁ ପୁରୁଷ କରିଛନ୍ତି, କାହାକୁ ନାରୀ କରିଛନ୍ତି। ତେଣୁ କାହା କର୍ମକୁ ହାତକୁ ନେବା ଉଚିତ ନୁହେଁ। ଏମାନେ ପରିବର୍ତ୍ତନ କଲେ କ'ଣ ହେବ? ସେମାନଙ୍କ କର୍ମ ସେ ଆଉ ଥରେ ପୁଣି ସେଇଟା ଭୋଗିବେ। ତେଣୁ ଏଇଟା ବି ବନ୍ଦ କରିବା ଉଚିତ। ଏଇଟା ବିଲକୁଲ ଏଇଟା ଠିକ୍ ନୁହେଁ। ଏମାନେ ଯେଉଁ ଲିଙ୍ଗ ପରିବର୍ତ୍ତନ କରିକିରି ଆମର ବହୁତ ବ୍ୟଭିଚାର ଚାଲିଛି, ଆ ପ୍ରତି ଅନ୍ୟାୟ ଅନୀତି ବଳୁଛି। ସହଜ ଉପାୟରେ ପଇସା ଉପାର୍ଜନ ପାଇଁକି ଯେଉଁମାନେ କ୍ଲିନର ପ୍ରକୃତ, ସେମାନେ ନିର୍ଯାତିତ ହେଉଛନ୍ତି, ସେମାନେ ଦୁଇ ପଇସା କମେଇ ପାରୁନାହାନ୍ତି। ଏ ଯେଉଁ ଅଣ କ୍ଲିନର ମାନେ, ଯେଉଁମାନେ ଲିଙ୍ଗ ପରିବର୍ତ୍ତନ କରିକି ଆସୁଛନ୍ତି, ସେମାନେ ତାଙ୍କ ସ୍ୱାର୍ଥରେ ବାଧା ଦେଉଛନ୍ତି। ଏଇଲେ ଗୋଟେ ସମୟ ଥିଲା, ଆମେ ଟ୍ରେନରେ ଗଲେ କି କୁଆଡ଼େ ଗଲେ ଗୋଟେ ଯୋଡ଼ିଏ ତିନୋଟି କ୍ଲିନର ଦେଖୁଥିଲେ। ଏବେ ଯୁଆଡ଼େ ଯିବେ ହଜାର ହଜାର, ଆପଣ ଲାଇନ୍ ହେଇ ଠିଆ ହେଇଥିବେ କ୍ଲିନର। ମାନେ ଯେମିତି ଆମେ ପିକ୍ଚର ହଲ୍ରୁ ବାହାରୁଛେ, ସମୁଏ 100 200 3, ଆପଣ ସେଠି ଆଉ ଗୋଟେ ଲୋକ ପାଇବେନି। ସେଠି ଖାଲି କ୍ଲିନର ହିଁ କ୍ଲିନର ଦେଖାହେଉଛନ୍ତି। ସେଥିରୁ ଅଧା 75% ଲିଙ୍ଗ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଇଟା କଠୋର ଭାବରେ ବିରୋଧ ହେବା ଦରକାର। ତେଣୁ ସମାଜକୁ ଏଇଟା ଗୋଟେ ଅଶୋଭନୀୟ ଜିନିଷ।